କାଳୀ। ବନ୍ଧୁମାନେ, ଆଜି ନିରଞ୍ଜନପୁର ମା ଦକ୍ଷିଣକାଳୀଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଏଠି ମା ଏକ କ୍ଷୀରିକୋଳି ଗଛ ମୂଳେ ଆବିର୍ଭୂତ। ଏଠାର ସ୍ଥାନ ବଡ଼ ଶୋଭନୀୟ। ଆପଣ ଆସିଲେ ଥରେ ଦେଖିବେ, ଏଠି ବସିଗଲେ କେଡ଼େ ଶାନ୍ତି ଲାଗୁଛି। ଏଠି ମୁଖ୍ୟ ଭୋଗ ହେଲା ମାଙ୍କର ବଡ଼ ଶୁଖୁଆ ଭୋଗ। ଏଠି ଆମିଷ ଭୋଗ ହୁଏ। ବଡ଼ ଶୁଖୁଆ ଯିଏ ମାନସିକରେ ଦିଏ, ମା ତା କଥା ଶୀଘ୍ର ଶୁଣନ୍ତି। ଏବଂ ଏଠି ବହୁ ଭୋଜି ଭାତ ତ ସବୁବେଳେ ହେଉଛି। ଆଉ ବାହାଘର, ବ୍ରତଘର, ସ୍ୱର୍ଣ୍ଣକ୍ଷେତ୍ର ପାଲା, ଆମର ନିର୍ବନ୍ଧ, ଏଗୁଡ଼ା ସବୁ ଏଠି ହୁଏ। ଶନିବାର ମଙ୍ଗଳବାର ଦେଖିବେ ପ୍ରବଳ ଭକ୍ତଙ୍କ ଭିଡ଼। ଆମର ଆଷ୍ଟ୍ରୋଲୋଜି ମାନେ ଯେଉଁ ଭକ୍ତମାନଙ୍କୁ ଗ୍ରହରିଷ୍ଟ ଖଣ୍ଡନ ପାଇଁ କୁହନ୍ତି, ଯାହା ମା ଦକ୍ଷିଣକାଳୀ ଦର୍ଶନ କରିବେ। ସେଥିପାଇଁ ଭକ୍ତମାନଙ୍କ ସୁଅ ଛୁଟେ ଶନିବାର ମଙ୍ଗଳବାର ମାଙ୍କୁ ଦର୍ଶନ ପାଇଁ। ଆଉ ସନ୍ଧ୍ୟା ଆଳତି ମାଙ୍କର ଶନିବାର ମଙ୍ଗଳବାରରେ ବହୁତ ଭିଡ଼ ବି। ଆଉ ମାଙ୍କର ଏଠି ମୁଖ୍ୟ ଆକର୍ଷଣୀୟ ପର୍ବ ପଣା ସଂକ୍ରାନ୍ତି, ଝାମୁଚଲା ଯାହା କୁହନ୍ତି। ଚୈତ୍ର ମଙ୍ଗଳବାର ଗୋଟେ ବିଶେଷ ଦିନ। ଆଉ ଆମର ଅକ୍ଷୟ ତୃତୀୟାକୁ ପାଲା ମଧ୍ୟ, ବାଦି ପାଲା ହୁଏ। ବହୁତ ବଡ଼ ବଡ଼ ଗାୟକ ସବୁ ଆସି ଏଠି ପରିବେଷଣ କରନ୍ତି। ଜାଗର ଅମାବାସ୍ୟା ଯିବା 2 ଦିନ ପରେ ହୁଏ ବିଶ୍ୱଶାନ୍ତି ମହାଯଜ୍ଞ, 4 ଦିନ ବ୍ୟାପୀ ହୁଏ। ଆପଣ ଥରେ ସେଇ ଯଜ୍ଞ ଟାଇମରେ ଆସିବେ, ଦେଖିବେ ଆମର ପୂର୍ଣ୍ଣାହୁତି ଦିନ ଆପଣ ଖାଲି ସେ ଟପ୍ ହଣ୍ଡାହାଣ୍ଡି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। କହିଲେ ତ ଦେହ ଶୀତେଇ ଯାଉଛି। ମାଆଙ୍କ ବିଷୟରେ ଆଉ ତାଙ୍କର ଅଲୌକିକ କ'ଣ ବା ମୁଁ ବେଶୀ କହିବି। ଆପଣମାନେ ଥରେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମନ, ଆପଣଙ୍କ ମନ ମାଆଙ୍କ ମନ ସାଙ୍ଗରେ ମିଶେଇ ଦିଅନ୍ତୁ, ଦେଖିବେ ଅଲୌକିକ। ଏ ଡାକିଲେ ଓ କରିବା ମା। ଆପଣ ଯାହା ମାନସିକ କରନ୍ତୁ, ମୋ ପୁଅର ଚାକିରି ହେଉନି, କାହାର ଦେହ ଖରାପ, କାହାର କୌଣସି ବିପଦରେ ପଡ଼ିଛି କୌଣସି କାମ, କିଏ କେଉଁଠି ବାଟରେ ଘାଟରେ ଅସୁବିଧାରେ ପଡ଼ିଛି, ଖାଲି ମାଆଙ୍କ ନାମ ଥରେ ନେଇଯାଆନ୍ତୁ, ହେ ମା କାଳିକା, ମୋତେ ରକ୍ଷା କର। ଆପଣ ସେଇଠି ଅନୁଭବ କରିବେ ମାଆଙ୍କର ଅଲୌକିକ। ମୁଁ ତ କହିଲେ ମାନେ ମୋ ଆଖିରେ ଲୁହ ଆସିଯାଉଛି। ଆପଣ ଥରେ ଏ ଜାଗାକୁ ଆସନ୍ତୁ, ଦେଖିବେ ମାଆଙ୍କ ଅନୁଭୂତି, ଅନୁଭବ ଏବଂ ଏଠାକାର ପରିବେଶ କେତେ ଶାନ୍ତି ଶୃଙ୍ଖଳା। ଯଜ୍ଞରେ ଏତେ ଲୋକ ହୁଅନ୍ତି ଯେ ମାନେ କେମିତି ସେ ହୁଏ, କେତେ ରୋଷେଇବାସ, କେମିତି ଏତେ ଲୋକ ଆସନ୍ତି ଯାଆନ୍ତି, ସେ କଥା ଆମେ କିଛି କହିପାରିବୁନି, ସେଇ ମା ହିଁ ଜାଣିଛି। ଆଉ କ'ଣ ବା ମା ବିଷୟରେ ଏତେ କହିବି। ଆପଣମାନେ ଯିଏ ଜାଣିଛନ୍ତି ସେ ଜାଣିଥିବେ, କି ନ ଜାଣିଛନ୍ତି ଥରେ ଆସନ୍ତୁ, ଏ ଜାଗାକୁ ବୁଲି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆପଣ ଦର୍ଶନ କରିବା ମାତ୍ରେ ହିଁ ଜାଣିପାରିବେ ତାର ଅନୁଭବ। ଆଉ ନିଶ୍ଚୟ କିଛି ନା କିଛି ଗୋଟେ ମାନସିକ କରିକି ଯିବେ, ଆପଣଙ୍କ ମାନସିକ ନିଶ୍ଚୟ ପୂରଣ ହେବ। ପୁଣି ଦ୍ୱିତୀୟବାର ଆସିବେ, ନାଇଁ ମା, ମୁଁ ମାନସିକ ପୂର୍ଣ୍ଣ କରିଛି, ମୁଁ ଯାଇକି ମାଆଙ୍କର ପ୍ରାପ୍ୟଟା ଦେଇ ଆସେ। ଏଠି କିଏ କେତେ ପ୍ରକାର କ'ଣ ମାନସିକ କରୁଛନ୍ତି, କିଏ କ'ଣ ଯାଚୁଛି, କିଏ ଟଙ୍କା ପଇସା ଯାଚୁଛି, କିଏ ଅଳଙ୍କାର ଯାଚୁଛି, କିଏ ବୋଦା ଛେଳି କୁକୁଡ଼ା ଯାଚୁଛି, କିଏ ବଡ଼ ଶୁଖୁଆ ଯାଚୁଛି, କିଏ ବାନା ଯାଚୁଛି, ଯିଏ ଯାହା, କିଏ ପୋଡ଼ା ବସେଇବ, ମୋ ମାନସିକ ପୂର୍ଣ୍ଣ ହେଇଗଲେ ମୁଁ ଭୋଜି ଭାତ ଟିକେ କରିବି, ଏମିତି ବିଭିନ୍ନ ପ୍ରକାର ଯିଏ ଯାହା ମାନସିକ କଲା, ଯାହା ସକ୍ଷମ ଅନୁସାରେ ଯିଏ ଯାହା ଦେଲା। ଆଉ ଭୋଜି ଭାତ ତ ସବୁବେଳେ ଏଠି ଲାଗି ରହିଛି, କେତେବେଳେ ଛାଡ଼େ ନାହିଁ।
ଆଉ ମୁଖ୍ୟ ଯେଉଁ ଆମିଷ ଭୋଗ ସକାଶେ ଏଠି ବହୁତ ବାହାଘର ଫାହାଘର ବି ହେଉଛି। ଲୋକ ଆଜିକାଲି ଆଉ ଟେଣ୍ଟ ଭଡ଼ା ନକରି ଏଠି ଆସି ବାହାଘର, ବ୍ରତଘର, ସ୍ୱର୍ଣ୍ଣକ୍ଷେତ୍ର ପାଲା, ନିର୍ବନ୍ଧ, କାହାର କ'ଣ ଯଦି ମାନସିକ ଭୋଜି ସବୁ ଆସି କରୁଛନ୍ତି। ଏଠି ବୋଧେ ସେ ସୁବିଧା ଅଛି। କାଠଠୁ ଧରି, ହାଣ୍ଡି ହଣ୍ଡାଠୁ ଧରି, ଚୁଲିଠୁ ଧରି ସବୁ ବ୍ୟବସ୍ଥା ଅଛି। ଆପଣ ଥରେ ଆସନ୍ତୁ, ଏ ଜାଗାକୁ ବୁଲି ଆସନ୍ତୁ, ଦେଖିବେ ମାଆର ଅଲୌକିକ କ'ଣ। ଏ ତ ଆମ ନିରଞ୍ଜନପୁର, ଆମର ଜଟଣୀଠୁ ଆଉ 6 କିଲୋମିଟର। ଦେଖିବେ ଜଟଣୀ ଆଉ ଭୁବନେଶ୍ୱର ରାସ୍ତା, ଯେଉଁ ସୁନ୍ଦରପଦା ରାସ୍ତା, ସେଇ ରାସ୍ତାଠୁ ମାଆଙ୍କର ପଡ଼ିବ ଗୋଟେ ବଡ଼ ଗେଟ୍, ଲେଖା ହେଇଛି ଦକ୍ଷିଣକାଳୀ ପୀଠସ୍ଥଳୀ ନିରଞ୍ଜନପୁର। ସେଇଠୁକୁ ଆଉ ଭିତରକୁ, ଗାଁ ଭିତରକୁ ଆସିବେ ହାଫ୍ କିଲୋମିଟର କି ଟିକିଏ ଅଧିକା ହେବ। ରାସ୍ତା ବି ଭଲ, ପିଚୁ ରାସ୍ତା। ଆସିବେ, ତାପରେ ଦେଖିବେ ମାଆଙ୍କ ମନ୍ଦିର। ଆଉ ବିଶେଷ କିଛି କହୁନି, ଆପଣ ଆସିଲା ପରେ ମାଆଙ୍କର ଆଉ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି କମେଣ୍ଟରେ ଲେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ମା ଦକ୍ଷିଣକାଳୀ।